ସୋ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ମୁଁ କ୍ରିଷ୍ଣା, welcome to my another new vlog. ତ ମୁଁ ଆଜି ଆସିଛି ଜତନ୍ ନଗର, ଯେଉଁଟାକି ସମସ୍ତେ କୁହନ୍ତି ହାଉଣ୍ଟେଡ଼ ପ୍ଲେସ୍ ବୋଲି, ଯେଉଁଟାକି ଢେଙ୍କାନାଳରେ ଅବସ୍ଥିତ। ତ ସେଇ ଜାଗାକୁ ଆଜି ଆପଣଙ୍କୁ ମୁଁ ବୁଲେଇକି ଦେଖେଇବି। ତ ଦେଖିପାରୁଥିବେ, ଏଇଟା ହେଉଛି ଜତନ୍ ନଗର ପ୍ୟାଲେସ୍। ତ ଚାଲନ୍ତୁ ଯିବା ଏବେ ଉପରକୁ ଯାଇ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଏଇଠି ଯେଉଁ ଭଳିଆ ରାସ୍ତା, ଏଇଠୁ ଚାଲିକି ହିଁ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ମୋ ଗାଡ଼ିକୁ ଏଇଠି ରଖିଦେଇଛି। ତ ଏବେ ଚାଲନ୍ତୁ ଉପରକୁ ଯିବା ଚାଲିକି। ଏ ଯେଉଁ ପଥର ରାସ୍ତା, ବହୁତ ବାଟ ଉପରକୁ ଉଠେଇକି ଆଣିଲି, ଆଉ ଏଇଠୁ ଉପରକୁ ଉଠେଇ ହେବନି, କାହିଁକିନା ବହୁତ ପଥର, ପୁରା ଖେଦଡ଼ିଆ ରାସ୍ତା। ତାପରେ ଆଗରେ ବି ରାସ୍ତା ବନ୍ଦ କରିଦେଇଛନ୍ତି, ଦେଖିପାରୁଥିବେ ସେଇଠୁ ରାସ୍ତା ବନ୍ଦ କରିଦେଇଛନ୍ତି। ତ ଆଗକୁ ଆଉ ଯାଇ ହେବନି ଗାଡ଼ି ନେଇକି, ସେଥିପାଇଁ ଏଇଠୁ ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଚାଲିକି ଯିବା। ଦେଖିପାରୁଥିବେ ଏଇଠି ବାଟରେ ପଥର ଦେଇକି ରାସ୍ତା ବନ୍ଦ କରିଦେଇଛନ୍ତି। ଦେଖିପାରୁଥିବେ କେଉଁ ଭଳିଆ ପଥର ରାସ୍ତା, ଦେଖିକି ବାଗେଇକି ଚାଲିକି ଆସିବେ, ନହେଲେ ପଡ଼ିବାର ବି ସମ୍ଭାବନା ଅଛି। ତ ଏବେ ପାଖାପାଖି ପହଞ୍ଚିଗଲେଣି, ଦେଖିପାରୁଥିବେ ସେଇଟା ହେଉଛି ଜତନ୍ ନଗର ପ୍ୟାଲେସ୍। ଏବେ ମୁଁ ପଛପଟେ ବାହାରିଲି, ସାମ୍ନା ପଟକୁ ଯାଇ ଆପଣଙ୍କୁ ଦେଖାଉଛି। ଭାଇ, ଚଢ଼ି ଚଢ଼ିକା ମୁଁ ସିନା ଏକୁଟିଆ ଏଠିକି ପଳେଇ ଆସିଛି, କିନ୍ତୁ ଆପଣ କେବେ ବି ଏଠିକି ଭୁଲରେ ଏକୁଟିଆ ଆସିବେନି, ନହେଲେ ଯେତିକି ଡର ଲାଗୁଛି ମୋତେ ଏବେ ଭାଇ, ବିଶ୍ୱାସ କରିପାରିବେନି। ଏକୁଟିଆ ଗୋଟେ ସାହସରେ ପଳେଇ ଆସିଛି, ଭଗବାନ ଭରସା। ଭାଇ, ବହୁତ ଡର ଲାଗୁଛି ଜାଗାଟା। ଏବେ ତ ଦେଖିପାରୁଥିବେ ଦିନ ବେଳ ଅଛି।
ତ ଦେଖିପାରୁଥିବେ, ଏବେ ମୁଁ ଜତନ୍ ନଗର ଭିତର ପଟୁ ଆସିକି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି ଜତନ୍ ନଗର ପ୍ୟାଲେସ୍କୁ। ତ ଦେଖିପାରୁଥିବେ କେଉଁଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ପଡ଼ିଛି ଜତନ୍ ନଗର ପ୍ୟାଲେସ୍।
ଦେଖିପାରୁଥିବେ ମୁଁ ଏବେ ଜତନ୍ ନଗର ପ୍ୟାଲେସ୍ର ଗୋଟିଏ ଡ୍ରଇଂ ଷ୍ଟାର୍ଟ କରିଦେଇଛି। ମୋ ଡ୍ରଇଂଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଏଠାରେ ଗୋଟେ ଦିନ ପୁରା ଜତନ୍ ନଗରରେ ଷ୍ଟେ କରିଛି, ଏକୁଟିଆ ଅଛି, କେହି ନାହାନ୍ତି। ତ ସାହସର ସହିତ ବସିକି ଗୋଟେ ଜାଗାରେ ଡ୍ରଇଂ କରୁଛି। ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଯଦି କରିଦେବେ, ଆଉ ଯଦି ଭଲ ଲାଗିବ ଆପଣଙ୍କୁ। ତ ଗାଇଜ୍, ଦେଖିପାରୁଥିବେ ମୋର ଡ୍ରଇଂ ଏବେ କମ୍ପ୍ଲିଟ୍ ହେଇଯାଇଛି। ତ କେମିତି ହେଇଛି ଡ୍ରଇଂଟି କମେଣ୍ଟରେ ନିଶ୍ଚୟ ଜଣାଇବେ। ଇଏ ହେଉଛି ରାଜପ୍ରସାଦ।
एक जमाने का वो महल जो आज उड़ीसा का सबसे डरावना राज बन चुका है। ये है ढेंकानाल का जतन नगर पैलेस। दिखने में अच्छा पर इतिहास खूनी। 20वीं सदी की शुरुआत में पट्टायत नरसिंह प्रताप सिंह देव ने इसे बनवाना शुरू किया। लोक कथाओं के मुताबिक मजदूरों से दिन रात जानलेवा मेहनत करवाई गई, कोड़ों से पीटा जाता, भूखे प्यासे काम कराया जाता। इतने भारी पत्थर ढोए गए कि हाथी तक रो उठे और यहीं सैकड़ों मजदूर काम करते करते मर गए। आज जब सूरज ढलता है, महल की खामोशी अचानक चीखों में बदल जाती है। स्थानीय लोग बताते हैं, टूटी खिड़कियों से परछाइयां झांकती हैं, कभी किसी औरत की सिसकियां सुनाई देती हैं और कभी लगता है जैसे पूरा महल ही रो रहा हो। तो सवाल है, क्या जतन नगर पैलेस वाकई श्रापित है? अगर आप यहाँ रात बिताते तो क्या करते? अपनी राय कमेंट्स में बताइए।
ତ ଗାଇଜ୍, ଆପଣମାନେ ଏବେ ଶୁଣିପାରୁଥିଲେ ଜତନ୍ ନଗରର ଯାତନାଦାୟକ କାହାଣୀ। ତ ଏଇ ଥିଲା କାହାଣୀ। ତ ଦେଖିପାରୁଥିବେ ଏସବୁ କାନ୍ଥ ସାରା ଯେଉଁଭଳି ପ୍ରେମୀ ଯୁଗଳମାନଙ୍କର ନାମ ଏଠି ଲେଖା ହେଇଛି, ଏସବୁ କାହିଁ କରୁଛନ୍ତି ଟୁରିଷ୍ଟ ପ୍ଲେସ୍ରେ? ଇଏ ଦେଖନ୍ତୁ କେଉଁଭଳି ଭଗ୍ନ ଅବସ୍ଥାରେ ପଡ଼ି ରହିଛି ଜତନ୍ ନଗର ଭାଇ, ଉପର ପୁରା ଖସି ତଳେ ପଡ଼ିଯାଇଛି, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଅଛି ଜତନ୍ ନଗର ପ୍ୟାଲେସ୍ରେ। ତ ଲୋକମାନେ ଯେମିତି କୁହନ୍ତି କି ଏଇଟା ଗୋଟେ ଭୂତ କୋଠି, ଭୟଭୀତ କରନ୍ତି ଏ ଜାଗାକୁ ଆସିବାକୁ। ତ ଦେଖନ୍ତୁ, ଗୋଟେ ବି ଲୋକ ନାହାନ୍ତି ଏବେ, ମୁଁ ଏକା ଅଛି। ଦୟାକରି ଯେଉଁମାନେ ଏ ଜାଗାକୁ ଭୂତ ପ୍ଲେସ୍ କିମ୍ବା ହଣ୍ଟେଡ଼ ପ୍ଲେସ୍ ବୋଲି କହିକି ଡରଉଛନ୍ତି ଲୋକମାନଙ୍କୁ, ଡରେଇବା ବନ୍ଦ କରନ୍ତୁ। ଆମ ଢେଙ୍କାନାଳର ଏଇଟା ହେଉଛି ଗୋଟେ ରାଜବାଟୀ, ଯେଉଁଟାକି ରାଜା କରିଥିଲେ। କିଛି ଭୁଲବଶତଃ ହୁଏତ କୁହନ୍ତି ଯେ ତା'ର ଚୂଳ ଉପରେ କ'ଣ ଶାଗୁଣା କି କ'ଣ ବସି ପଡ଼ିଲା, ସେଥିପାଇଁ ଏଠି ଆଉ କେହି ରହିଲେନି। ସେଇଦିନଠୁ ଏଇଟା ବନ୍ଦ ପଡ଼ିକି ଭାଙ୍ଗି ଯାଇଛି। ତ ସେଥିପାଇଁ ଲୋକମାନେ ୟାକୁ ବଦନାମ କରି ଚାଲିଛନ୍ତି କି ଏଠି ଭୂତ ରହୁଛନ୍ତି, ଏଠିକି ଆସନ୍ତୁନି। ତ ସେମିତି କିଛି ନାହିଁ। ମୋ ଭିଡ଼ିଓ କରିବାର ମତଲବ ହେଲା ଖାସ୍ ଏଇଆ କି ଏଠି ସେମିତି କିଛି ନାହିଁ, ଆପଣ ବି ଆସିପାରିବେ, ଆସିକି ଫଟୋ ଉଠାଇ ପାରିବେ। ଭଲ ପ୍ଲେସ୍ ଇଏ। ତ ଆସନ୍ତୁ,